ଡକାୟତି ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। ଗୋଳନ୍ଥରା ଥାନାର ଅତିରିକ୍ତ ଥାନାଧିକାରୀ ବସନ୍ତ ସେଠୀ ଗତକାଲି ଅର୍ଥାତ୍ ରବିବାର ରାତି 1ଟା ବେଳେ ସେ ଡ୍ୟୁଟି ସାରି ଗୋଳନ୍ଥରା ଥାନାରୁ ଲାଞ୍ଜିପଲ୍ଲୀ ଘରକୁ ନିଜ ଡ୍ରାଇଭର ସହ କାର୍ ଯୋଗେ ଯାଉଥିବା ବେଳେ କନିସି ହଳଦିଆପଦର ମଝିରେ NH 16 ରାଜରାସ୍ତା କଡ଼ରେ 5 ଜଣ ଦୁର୍ବୃତ୍ତ ଏକ ଇଣ୍ଡିଗୋ କାର୍ରେ ଆସି ଯାତାୟାତ କରୁଥିବା କାର୍କୁ ଅଟକାଇ ଯାତ୍ରୀମାନଙ୍କୁ ଆକ୍ରମଣ କରି ଡକାୟତି କରୁଥିବା ବେଳେ ଠିକ୍ ସେହି ସମୟରେ ବସନ୍ତ ସେଠୀ ନିଜ ଗାଡ଼ିକୁ ରଖି ଓହ୍ଲାଇବା ସମୟରେ ଶ୍ରୀ ସେଠୀଙ୍କୁ ମଧ୍ୟ ଆକ୍ରମଣ କରିବାରେ ପଛଘୁଞ୍ଚା ଦେଇନଥିଲେ ଡକାୟତି ଦଳ। ବସନ୍ତ ସେଠୀଙ୍କ ବ୍ୟକ୍ତିଗତ କାରର ଆଗ କାଚକୁ ଭାଙ୍ଗି ଦେଇଥିବା ବେଳେ ଖଣ୍ଡାରେ ଥାନା ବାବୁଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଅଳ୍ପକେ ବର୍ତ୍ତି ଯାଇଥିଲେ ସେଠୀ ବାବୁ। ଏସବୁ ଦେଖି ଡ୍ରାଇଭର ଜୀବନ ବିକଳରେ ସେଠାରୁ ଦୌଡ଼ିଥିଲେ। ଥାନା ବାବୁ ନିଜକୁ ପୋଲିସର ପରିଚୟ ଦେବା ପରେ ମଧ୍ୟ ଡକାୟତମାନେ ଆକ୍ରମଣ କରିବାକୁ ପଛାଇ ନଥିଲେ। ଉପସ୍ଥିତ ବୁଦ୍ଧି ଖଟାଇ ଥାନା ବାବୁ ଗାଡ଼ିର ଡୋର ଗ୍ଲାସ୍ କାଚକୁ ଲକ୍ କରିଦେଇଥିଲେ। ପରେ ମାରଣାସ୍ତ୍ର ଧରିଥିବା ଡକାୟତମାନେ ଗାଡ଼ିକୁ ଭଙ୍ଗାରୁଜା କରି ସେଠାରୁ ଚମ୍ପଟ ମାରିଥିଲେ। ଡକାୟତ ଦଳ ଯିବା ପରେ ଥାନା ବାବୁ ସେଠାରୁ ଗୋଳନ୍ଥରା ଥାନାକୁ ପୁଣି ଯାଇ ରାସ୍ତା ପରିବର୍ତ୍ତନ କରି ଗୋସାଣୀ ନୂଆଗାଁ ଥାନା ଓ ଗୋଳନ୍ଥରା ଥାନା ପୋଲିସର ମିଳିତରେ ଦୁର୍ବୃତ୍ତମାନଙ୍କୁ କାବୁ କରିଥିଲେ। କାବୁ କରିବା ସମୟରେ 2 ଜଣ ଚମ୍ପଟ ମାରିବା ବେଳେ 3 ଜଣ ଗିରଫ ହୋଇଥିଲେ। ସେମାନେ ହେଲେ ସାନନ୍ଦ କୁମାର ପାଢ଼ୀ, ଥାନା ଜରଡ଼ା, ରବି ନାରାୟଣ ପାଢ଼ୀ, ଥାନା ଜରଡ଼ା ଓ ରୁନା କୁମାର ସାହୁ, ଥାନା କେ ନୂଆଗାଁ। କେସ୍ ନମ୍ବର 43/19ରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଅତିରିକ୍ତ ଥାନାଧିକାରୀ ବସନ୍ତ କୁମାର ସେଠୀ କହିଛନ୍ତି। ଅଭିଯୁକ୍ତମାନଙ୍କଠାରୁ ଗୋଟିଏ ଇଣ୍ଡିଗୋ କାର୍, ସ୍କୁଟି, ଖଣ୍ଡା ଏବଂ ଲୁହାଛଡ଼ ଜବତ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।